ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଆଶିର୍ବାଦ ଯୋଜନାରେ ହିତାଧିକାରୀ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଆଜି ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆଶିର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ଅସହାୟ ଓ ଅନାଥ ପିଲାମାନଙ୍କୁ ଆଶିର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ କଥାବାର୍ତ୍ତା ହୋଇ ସମସ୍ତ ସହଯୋଗ ଯୋଗାଇ ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ସରକାରୀ ଓ ବେସରକାରୀ ସ୍କୁଲରେ ମାଗଣା ଶିକ୍ଷାଦାନ, ପୁସ୍ତକ ଓ ପୋଷାକ ପ୍ରଦାନ କରାଯିବା ସହ ସେମାନଙ୍କୁ ଅନ୍ୟ ସରକାରୀ ଯୋଜନାରେ ମଧ୍ୟ ସାମିଲ କରାଯାଇ ସମସ୍ତ ସହଯୋଗ ପାଇପାରିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ ଏପ୍ରିଲ 2020 ମସିହା ପରଠାରୁ ଯେଉଁ ପିଲାଙ୍କ ବାପା ଓ ମା ଉଭୟ କୋଭିଡ ଓ ଅଣକୋଭିଡରେ ମୃତ୍ୟୁବରଣ କରିଥିବେ, ସମ୍ପୃକ୍ତ ପିଲାମାନଙ୍କ ପାଇଁ 18 ବର୍ଷ ବୟସ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ପ୍ରଦାନ କରାଯିବ। ଯଦି ସମ୍ପୃକ୍ତ ପିଲାମାନେ ନିଜ ଘରେ ରହିବାର କିଛି ସମସ୍ୟା ଥାଏ, ତେବେ ସେମାନଙ୍କୁ ସରକାରୀ ଭାବେ ମାଗଣାରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକଙ୍କୁ 1000 ଟଙ୍କା ମାସିକ ପ୍ରଦାନ କରାଯିବ। ଯାହାଙ୍କ ଘରୁ ବାପା ମାଙ୍କ ମଧ୍ୟରୁ ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କରିଥିବେ, ସେମାନଙ୍କୁ 18 ବର୍ଷ ବୟସ ପର୍ଯ୍ୟନ୍ତ 1500 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ଭାବେ ଏହି ଯୋଜନାରେ ସାମିଲ ପାଇଁ 528 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 269 ଜଣଙ୍କ ସମ୍ପର୍କରେ ସର୍ବେକ୍ଷଣ ଶେଷ କରାଯାଇ ପ୍ରଥମ ପର୍ଯ୍ୟାୟରେ 117 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କ ମଧ୍ୟରେ ପୁରୀ ପୌର ସଂସ୍ଥାର 24 ଜଣ, ବ୍ରହ୍ମଗିରିର 26, ସତ୍ୟବାଦୀ 2 ଜଣ, ନିମାପଡ଼ା 18, କାକଟପୁର 6, ପୁରୀ ସଦର 3, ପିପିଲି 8, କଣାସ 3, କୃଷ୍ଣପ୍ରସାଦ 12, ଡେଲାଙ୍ଗ 7, ଗୋପ 3 ଓ ଅସ୍ତରଙ୍ଗର 5 ଜଣ ସାମିଲ ଅଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟୀ ଦଳାଇ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ପୃକ୍ତ ବ୍ଲକରେ ବିଡିଓମାନଙ୍କ ସହ ହିତାଧିକାରୀମାନେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଆଶିର୍ବାଦ ଯୋଜନା ଏକ ଅଭିନବ ପ୍ରୟାସ। କାରଣ ଯେଉଁ ବାପା ମା ମାନେ ୟଙ୍ଗ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପିଲାଙ୍କ ପାଇଁ ଯେଉଁ ଲାଳନ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2500 ଟଙ୍କା ଲେଖାଏଁ 18 ବର୍ଷ ଯାଏ ସହାୟତା ରାଶି ପ୍ରଦାନ କରୁଛନ୍ତି। ଯଦି ଜଣେ ବାପା କି ମା ଜଣେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମାସିକ 1500 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। କାରଣ ସେଇ 1500 ଟଙ୍କା ଓ 2500 ଟଙ୍କା ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ଏ ଯେଉଁ ସ୍କିମ୍ କରିଛନ୍ତି, ଯେତେ ତ ସବୁ ସ୍କିମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ସ୍କିମ୍ ସବୁ ଯୋଜନା ଏଇ ଗରିବ ଲୋକମାନଙ୍କ ପାଇଁ କେମିତି ସହାୟତା ହେବ। ବାସ୍ତବରେ ଏଇ ଯେଉଁ ଆଶିର୍ବାଦ ଯୋଜନା, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ସହିତ ରହିବ। ନିଶ୍ଚିନ୍ତ ଭାବରେ ଏ ଯୋଜନାରେ ଯେଉଁ ପିଲାମାନେ ସାମିଲ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଉପକୃତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ କାମନା ରହିବ।
ପ୍ରଥମ ପର୍ଯ୍ୟାୟରେ କେତେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ?
ଆଜ୍ଞା,
ପ୍ରଥମ ପର୍ଯ୍ୟାୟରେ କେତେ ରହିଛି?
ଆମର ଏଇଟା ଆଜି ତ 117 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯାଇଛି। ମାନ୍ୟବର ମନ୍ତ୍ରୀ CWCର ଶ୍ରୀମତୀ ଟୁକୁନି ସାହୁ ମହୋଦୟ ଆଜି ବି ସେ ଆମର ମୁଖ୍ୟ ଅତିଥି ଥିଲେ, ତାଙ୍କର ପିଲାମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରାଯାଇଛି। ଆମେ ଜିଲ୍ଲାରେ ଆହୁରି ଯେତେ ଅଧିକରୁ ଅଧିକ ବେନିଫିସିଆରୀଙ୍କୁ ଚିହ୍ନଟ କରିକିରି ଏ ଯୋଜନାରେ ଆମର ବି ବିଗତ ଦିନରେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ କହିଥିଲୁ, ଯେତେ ଶୀଘ୍ର ପିଲାଙ୍କୁ ଚାହିଁଲେ ବି ଆମେ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ସେମାନଙ୍କୁ ଏ ଯୋଜନାରେ ସାମିଲ କରିପାରିବୁ। ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ଏ ଯୋଜନା କରିଛନ୍ତି, ତାକୁ ଆମର ପୁରୀ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆନ୍ତରିକତାର ସହ ସହଯୋଗ କରି ତାଙ୍କ ଯୋଜନାକୁ ପୁରା ସଫଳ ରୂପାୟନ କରିବୁ।
କରିଥିଲେ କିଛି ଦିନ ତଳେ ଆଶିର୍ବାଦ ଯୋଜନା, ଯେଉଁ ପିଲାମାନଙ୍କର ଯେଉଁ ପେରେଣ୍ଟସର ଯେଉଁ କୋଭିଡ ସମୟରେ ଡେଥ୍ ହେଇଯାଇଛି ବା ସିଙ୍ଗଲ ପେରେଣ୍ଟ ବା ଅର୍ଫନ୍ ଚିଲଡ୍ରେନ୍ ମାନଙ୍କର ପାଇଁ ମାସକୁ ଫାଇନାନ୍ସିଆଲ ଏଡ୍। ତାର ଫର୍ଷ୍ଟ ଫେଜ୍ରେ ଆମେ 117 ବେନିଫିସିଆରିଜକୁ ଆଇଡେଣ୍ଟିଫାଏ କରିଛୁ और ଆମର ଅନରେବଲ WNCD minister Tukuni Sahu ମହୋଦୟ ବି ଏଇ ପ୍ରୋଗ୍ରାମରେ ଭର୍ଚୁଆଲି ଯୋଗ ଦେଇଛନ୍ତି। ତ ଆମେ 117 ଲୋକଙ୍କୁ ଅଲରେଡ଼ି ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିସାରିଛୁ और ଆଜି କେବଳ ଆମେ ଆଶୀର୍ବାଦ ସ୍କିମ୍ ଉପରେ ଗୋଟେ ଡିସ୍କସନ୍ ହେଲା और ଆମେ ଅନରେବଲ ମିନିଷ୍ଟର ବକ୍ତବ୍ୟ ଶୁଣିଲୁ और ଏଇ ସ୍କିମ୍ର ଆୱେରନେସ୍ ପାଇଁ ଷ୍ଟେପ୍ସ ନେଲୁ।
ସାର୍, ଥାର୍ଡ ଲହର ଆସୁଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଠିକ୍ ଅଛି। ଆମେ ସ୍ପେଶାଲ ଫୋକସ୍ ଦେଉଛୁ ପିଲାମାନଙ୍କର ଉପରେ, ପିଡ଼ିଆଟ୍ରିକ୍ କେୟାର ଉପରେ। ଆମର ପିଡ଼ିଆଟ୍ରିକ୍ ICU ବି ରେଡ଼ି ଅଛି। ପିଲାମାନଙ୍କର ଟେଷ୍ଟିଂ ଯଦି ସିମ୍ପଟମ୍ ଦେଖାହେଉଛି ତ ଟେଷ୍ଟିଂ ବି ହେଉଛି और ଆମର ଡୋର୍ ଟୁ ଡୋର୍ ସର୍ଭେ ଯେଉଁ ହେବା କଥା ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଦ୍ୱାରା, ସେଟା ବି ସ୍ପିଡ଼ରେ ଆମେ କରୁଛୁ।